ଆଜି 12 ସେପ୍ଟେମ୍ବର 2022। ଆଜିର ପ୍ରାତଃକାଳୀନ ସଦ୍ବିଚାର ହବ ଏଇଆ। ପ୍ରତିଶୋଧର ଭାବନାକୁ ଆମକୁ ଛାଡିବା ପାଇଁ ପଡିବ। ବିରୋଧୀ କଥା ତାହାର ବି ବିରୁଦ୍ଧରେ ହଉ, ଯଦି ମସ୍ତିଷ୍କରେ ସ୍ଥାୟୀ ଭାବରେ ଆମେ ରଖିବା, ସେ ନିଶ୍ଚିତ ଭାବରେ ବିଦ୍ରୋହ ଉତ୍ପନ୍ନ କରିବ। ସବୁବେଳେ ଯିଏ ବିରୋଧୀ କଥା ଭାବିବ, ଆ ବିରୁଦ୍ଧରେ ତା ବିରୁଦ୍ଧରେ, ଇଏ ସେମିତି କଲା ସେମିତି କଲା, ନ୍ୟାଚୁରାଲି ତାର ମନରେ ବିଦ୍ରୋହ ଉତ୍ପନ୍ନ ହେଇଯିବ। ଇୟା ପଛରେ ପ୍ରକୃତରେ ପରଦୋଷ ଦର୍ଶନର ଭାବନାଟା ଥାଏ। ଆମେ ସମସ୍ତେ ଭାବୁ ଯେ ଆମର ଯୋଉ ଗୁଣ ସବୁ ଅଛି ଅତି ଉଚ୍ଚ କୋଟିର ଗୁଣ, ଆମ ପାଖରେ କିଛି ଭୁଲ ନାହିଁ, ଆଉ ଅନ୍ୟମାନଙ୍କଠି ବହୁତ ଦୋଷ ସବୁ ରହିଛି, ସେଗୁଡାକୁ ଆମେ ଦେଖୁ, ପରଦୋଷ ଦର୍ଶନ ତାକୁ କହନ୍ତି, ଏବଂ ସେଇଗୁଡାକୁ ଆମେ ବାହାରକୁ ଆଣିକି ଲୋକ ଲୋଚନରେ କଥାବାର୍ତ୍ତା କରୁ ଅନ୍ୟମାନଙ୍କ ସହିତ, ଅନ୍ୟର ଭୁଲ ତ୍ରୁଟିକୁ ବିଶେଷ ଭାବରେ ଗୁରୁତ୍ୱ ଦେଇକି ଆମେ ବଖାଣି ବସୁ। ଏହା ଫଳରେ ଘୃଣା, ଦ୍ୱେଷ ଏଗୁଡା ସବୁ ବଢେ। ସେ ଯେତେବେଳେ ଜାଣିବ ସେ ଲୋକ ଯାହା ବିରୁଦ୍ଧରେ ଆମେ ଗପୁଥିଲୁ, ସେଠି ଶୁଣିବ, କେହି ନା କେହି ତାକୁ କହିବ, ତା ମନରେ ମଧ୍ୟ ଗୋଟେ ପ୍ରତିଶୋଧର ଭାବନା ଆସିବ। ତେଣୁ ଆମେ ଗୋଟେ ଚକ୍ର ତିଆରି କରିଦଉଛୁ ଏହା ଭିତରେ। ଏଇ ଗୋଟେ ହେଲା ଯେ ଅନେକ ଶତ୍ରୁ ଆମ ତିଆରି ହେଇଗଲେ, ତାର ଅନୁପସ୍ଥିତି ଆମେ ତା ବିଷୟରେ କହିଲେ, ତା ଦୋଷକୁ ଦର୍ଶନ କଲେ, ଦେଖିଲେ ଏବଂ ଅନ୍ୟମାନଙ୍କ ଆଗରେ ବକାଣିଲେ, ଘୃଣାର ଭାବ, ଦ୍ୱେଷର ଭାବ ଉତ୍ପନ୍ନ ହେଲା ତା ପ୍ରତି। ସିଏ ମଧ୍ୟ ତ ଜାଣିଲା, ସେ ମଧ୍ୟ ଅନୁରୂପ ଭାବରେ ଆମ ପ୍ରତି ସେଇ ଭାବନା ରଖିଲା ଏବଂ ପ୍ରତିଶୋଧର ଭାବନାଟା ରହିଲା। ପ୍ରତ୍ୟେକ ବ୍ୟକ୍ତି ଭିତରେ ଆମେ ଜାଣିବା ଦରକାର ଯେ ଭଲ କଥା ବି ଅଛି, ଖରାପ କଥା ବି ଅଛି। ବଗିଚାରେ ଯେତେବେଳେ ଆମେ ଦେଖିବା ଫୁଲ ହେଇଛି, ମାଳି କରୁଛି, ସେତେବେଳେ ଦି ପ୍ରକାରର ପତଙ୍ଗ ଯାଉଛନ୍ତି। ଗୋଟେ ପ୍ରକାର ପତଙ୍ଗ ମଧୁମକ୍ଷୀ ଭଳିଆ, ମହୁମାଛି ଭଳିଆ, ସେମାନେ ମହୁର ସନ୍ଧାନରେ ଯାଉଛନ୍ତି। ସେ ଅନ୍ୟ କୋଉଠି କିଛି ଦେଖିବେନି। ଫୁଲ ଫୁଟିଛି ମାନେ ଫୁଲ ପାଖରେ ମହୁ ଅଛି, ଅମୃତ ରସ, ସେଇଟାକୁ ସେମାନେ ସଂଗ୍ରହ କରିବେ, ତାଙ୍କର ଏକମାତ୍ର କାମ। ଆଉ ଯାହା ଅଛି କିଛି ସେମାନେ ଛୁଇଁବେନି। ଆଉ ଗୋଟେ ଦଳର କେତେ ପତଙ୍ଗ ଅଛନ୍ତି, ସେମାନେ ଗୋବର ପୋକ ଭଳିଆ, ସେମାନେ ଗୋଟିଏ ଜାଗାକୁ ଯିବେ ଯୋଉଠି ମାଳି ଖତ ସାର ପ୍ରସ୍ତୁତ କରୁଛି, ପଚାଶଟା ଜିନିଷକୁ ନେଇକି, ଗୋବରକୁ ନେଇକିରି ସେ ସେଇଠିକି ଯିବେ, ଗୋବରକୁ ଟେଳା କରିକି ନେଇକି ତାଙ୍କ ଘରକୁ ଚାଲିଯିବେ। ସବୁ ଜିନିଷ ଅଛି ସେଇଠି ବଗିଚାରେ, କୋଉଟା ନାହିଁ? ଖରାପ ଜିନିଷ ବି ଅଛି, ଯୋଉଟା ମାଳି ପଚାଶଟା ଜିନିଷ ନଥିଲେ ଉର୍ବରକ ବା ସାର କେମିତି ତିଆରି କରିବ? ସେଟା ତ ଗଛର ଖାଦ୍ୟ। ତେଣୁ ସିଏ ତାର କାମ କରୁଛି, ସେ ଠିକ ଅଛି। ଯିଏ ଯିବ ସେଠିକି, ସେ ଦି ପ୍ରକାର ଜିନିଷ ଦେଖିବ, ତାର କୋଉଟା ଦରକାର, କୋଉଟା ପ୍ରତି ତାର ଇଚ୍ଛା ଅଛି, ସେଟାକୁ ସେ ଗ୍ରହଣ କରିବ। ଏଇଟା ହଉଛି ସଂସାର ନିୟମ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପାଖରେ ଠିକ ସେମିତି ବଗିଚା ଭଳି ଭଲ କଥା ବି ଅଛି, ଖରାପ କଥା ବି ଅଛି। ତ ପ୍ରତ୍ୟେକ ବ୍ୟକ୍ତି ପାଖରେ ଥିବା ଭଲ କଥାକୁ ଆମେ ଯଦି ଖୋଜିବା, ଆମେ ଭଲ କଥାକୁ ପାଇବା। ଗୁଣ ଗ୍ରାହକତା ତାକୁ କହନ୍ତି। ପରଦୋଷ ଦର୍ଶନର ବିପରୀତ ହଉଛି ଗୁଣ ଗ୍ରାହକତା। ଆମେ ଗୁଣକୁ, ସଦ୍ଗୁଣକୁ ଗ୍ରହଣ କରିବା, ସେଟା ହେଲା ଗୁଣ ଗ୍ରାହକତା। କଲେ କଣ ହବ? ଆମ ପାଖରେ ଯଦି 5ଟା ସଦ୍ଗୁଣ ଥିଲା, ଆଉ ଜଣଙ୍କର ଗୋଟେ ଭଲ ଗୁଣ ଆମେ ଦେଖିଲେ ଯୋଉଟା ଆମ ପାଖରେ ନଥିଲା, ତାକୁ ଯଦି ଆଣିଲେ, ତାହେଲେ 6ଟା ହେଇଗଲା। ସଦ୍ଗୁଣ ସଂଖ୍ୟା ବଢିଲା ନା କମିଲା? ଏଇଟା ତ ଲାଭ। ଜଣଙ୍କର ଭଲ କଥା ଅଛି, ଖରାପ କଥା ଅଛି। ଆମେ ଖରାପ କଥାକୁ ଯଦି ଦେଖିବା, ତାହେଲେ ଦ୍ୱେଷ ଭାବ ଆସିବ, ଘୃଣା ଭାବ ଆସିବ, ପ୍ରତିଶୋଧ ଭାବ ଆସିବ, ଏସବୁ ଜିନିଷ ବଢିବ, ଶତ୍ରୁତାର ଭାବ ବଢି ଚାଲିବ। ଅନ୍ୟ ପକ୍ଷରେ ତାର ଭଲ ଗୁଣଟାକୁ ଯଦି ଆମେ ଦେଖିବା, ତାର ଖରାପ ଗୁଣଟାକୁ ଆମେ ଦେଖିବା ଦରକାର ନାହିଁ, ଭଲ ଗୁଣଟାକୁ ଆମେ ଦେଖିବା, ଗୁଣଗ୍ରାହକ ହବା, ତାହେଲେ ଆମ ନିଜର ଲାଭ ହବ ଏଇଆ, ସଦ୍ଗୁଣ ଆମର ଯେତିକି ଥିଲା ସେ ବଢି ବଢି ଚାଲିବ। ତେଣୁ ଘୃଣା ବଦଳରେ ପ୍ରେମ ଭାବଟା ସମାଜରେ ବଢିଯିବ। ସୁତରାଂ କାହା ବିରୁଦ୍ଧରେ କାହାର ଅମଙ୍ଗଳ ଚିନ୍ତା କରିବାନି, ହେଇପାରିବ ଯଦି ଉପକାର କରିବା, ହିତ କରିବା, ମଙ୍ଗଳ କରିବା। ଯିଏ ଅପରାଧ କଲା, ଭୁଲ କଲା, ତାକୁ କ୍ଷମା ଦବା। କ୍ଷମା ଗୋଟେ ଗୁଣ ରହିଛି ନା ନାଇଁ? ଖାଲି ଦଣ୍ଡ ତ ନାହିଁ। ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କଥା ରହିଛି। ଫାଶୀ ପାଇବା ପାଇଁ ଯାଉଥିବା ଲୋକକୁ ମଧ୍ୟ ରାଷ୍ଟ୍ରପତି ଚାହିଁଲେ ତାଙ୍କର ବିଚାର ଜରିଆରେ ତାଙ୍କୁ ଯୋଉ କ୍ଷମତା ପ୍ରଦାନ କରାହେଇଛି କନଷ୍ଟିଟ୍ୟୁସନରେ, ସେ ମଧ୍ୟ କ୍ଷମା କରିଦଉଛନ୍ତି। ଏମିତି କେତେ ଥର ନଜିର ବି ରହିଛି, ଉଦାହରଣ ବି ରହିଛି। ତେଣୁ ଯୋଉଠି ଦଣ୍ଡ ଦେବାର ବିଧାନ ରହିଛି, ସେଇ ପାଖରେ କି ଯୋଡ଼ିକି କ୍ଷମା ଦେବାର ପ୍ରଦାନ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତ ଆମେ କେତେ ଭୁଲ କରୁଛେ, ସେଗୁଡାକୁ ତ ପରମାତ୍ମା ପୁଣି ସହ୍ୟ କରୁଛନ୍ତି, ଆମକୁ ତ ଦଣ୍ଡ ଦଉନାହାନ୍ତି। ନହେଲେ ଆମେ ଗୋଟେ ଦିନ ବି ରହିପାରିବାନି, ଯେତିକି ଭୁଲ ଆମେ କରୁଛେ ମନ ବଚନ କର୍ମରେ ସବୁବେଳେ ଭୁଲ ଚାଲିଛି। ତା ସତ୍ତ୍ୱେ ଭଗବାନ ଆମକୁ ସହିକି ରଖିଛନ୍ତି। ଭଗବାନ ଯଦି ସହିବେନି ତାହେଲେ ଆମକୁ ରଖିବେନି, ୱିଥଡ୍ର କରି ନେଇଯିବେ, ଅପସାରଣ କରିଦେବେ, ଆମକୁ ଏଠି ଦରକାର ନାହିଁ ବୋଲି କହିବେ। ଆମେ ଯୋଉ ଭାବନା ନେଉଛେ, ଏ ଲୋକଟା ଭାରି ଦୋଷୀ, ଅପରାଧୀ, ଆକୁ ଖାଲି ଦଣ୍ଡ ଦିଅ, କ୍ଷମାଟା ଆମେ କରୁନେ। କିନ୍ତୁ ଆମେ କ୍ଷମା କରିବା, ତାହେଲେ ତାର ମନ ବି ବଦଳିଯିବ, ଭୁଲ ଯିବ କରିଛି ବଦଳିଯିବ।
ସମସ୍ତେ ନିଜ ଆଡକୁ ଦେଖିବା ଦରକାର। ଜଣେ ଗୁରୁଜୀ ତାଙ୍କର ରାଜାଙ୍କର ପୁଅକୁ ପଢଉଥିଲେ। ସେ ପୁଅଟି ଜମା କିଛି ବୁଝିଲାନି, ସେ ଖାଲି ବଡ ବଡ ଗଣ୍ଡଗୋଳ କଲା। ଛୋଟ ପିଲା, ଭାରି ଦୁଷ୍ଟ ପିଲା। ସେ ଗୁରୁଜୀଙ୍କର ଜୋତା ଭିତରେ କଣ ରଖିଦେଲା? ବିଛା ରଖିଦେଲା, କଙ୍କଡା ବିଛା, ଗୁରୁଜୀଙ୍କୁ ହଇରାଣ କରିବା ପାଇଁ। ଗୁରୁଜୀ ଯେତେବେଳେ ପାଦ ପକେଇଲେ ଭିତରେ, ତାଙ୍କୁ ବିଛା ଦଂଶନ କଲା, ସେ ବେହୋସ ହେଇକି ପଡିଗଲେ। ରାଣୀ ଯେତେବେଳେ ଜାଣିଲେ, ପୁଅକୁ ଟାଣିକି ନେଲେ ଗୁରୁଙ୍କ ପାଖକୁ। ଗୁରୁ ଭଲ ହେଲା, ଟିକେ ସାଷ୍ଟାଙ୍ଗ ହେଲା ପରେ ଗୁରୁ କଣ କହିଲେ? ଗୁରୁ କହିଲେ, ପ୍ରକୃତରେ ମୁଁ ଦୋଷୀ, ସେ ଦୋଷ କରିନି, ମୁଁ ଦୋଷ କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏଭଳିଆ ପରିସ୍ଥିତି ହେଇଛି, ବିଛା ଦଂଶନ କରିଦେଇ ସାରିଛି, କିଛି ସମୟ ପାଇଁ ସେ ବେହୋସ ହେଇଗଲେ, ଏତେ କଷ୍ଟ ସହିଲେ, ତଥାପି ସେ ଗୁରୁଜୀ କହୁଛନ୍ତି ଯେ ତାକୁ ଛାଡିଦିଅ, ତା ଦୋଷ ନାହିଁ, ମୋ ଦୋଷ ହେଇଛି। ତାର କାରଣ କଣ ସେ କହିଲେ? ଏଇଥିପାଇଁ ଯେ ଭଲ ପାଇବା, ଆତ୍ମୀୟତାର ଭାବନା, ପ୍ରେମର ଭାବନାଟା ଶିଖେଇବା ଦାୟିତ୍ୱ ମୋର, ମୁଁ ତାକୁ ଶିଖେଇ ପାରିଲି ନାହିଁ ଏଯାଏଁ। ଶତ୍ରୁତାର ଭାବନା ତା ଭିତରେ ସୃଷ୍ଟି ହେଇଗଲା, ମୁଁ ତାକୁ ବନ୍ଦ କରିପାରିଲି ନାହିଁ। ତେଣୁ ଗୁରୁ ହିସାବରେ ମୁଁ ଲଜ୍ଜିତ, ମୁଁ ଦୁଃଖିତ, ଦୋଷ ମୋର, ଦଣ୍ଡ ଯଦି ଦବା କଥା ମତେ, ମୁଁ ନିଜକୁ ଦଣ୍ଡ ଦେବି। କେଡ଼େ ବଡ କଥା ହେଲା। ତେଣୁ ଆମେ ଯଦି ଭାବିବା ଯେ କ୍ଷମା କରିଦେଲେ ଆମର ହାନି ହବ, ସେଟା ଭୁଲ କଥା। କ୍ଷମା କଲେ ସଦ୍ଭାବନା ବଢିବ। ସଦ୍ଗୁଣ ଆଉ ସତବିଚାରର କିମତ, ମୂଲ୍ୟ ଅଧିକ ହେଇକି ଲଉଟିବ, ଫେରିବ ଆମ ପାଖକୁ ଯଦି ଆମେ କ୍ଷମା କରିବା, ଏବଂ ମଣିଷର ଅନ୍ତଃକରଣକୁ ଥଣ୍ଡା କରିଦବ, ଶୀତଳ କରେଇଦବ। ଇ ସାରା ସଂସାର ପରମାତ୍ମାଙ୍କୁ ନେଇକି ରହିଛି, ପରମାତ୍ମା ଏଠି ମିଶିକି ରହିଛନ୍ତି। ଜଳରେ ଚିନି ପକେଇଦେଲେ, ଫେଣ୍ଟି ଦେଲେ ଯେମିତି ଚିନି ସରବତ ହେଇଯାଏ, ଆଉ ଚିନିକି ଆମେ ଦେଖିପାରୁନେ, କିନ୍ତୁ ଚିନି ସେଠି ରହିଛି ନା ନାଇଁ? ପାଣି କଣ ମିଠା? ମିଠା ଦ୍ରବ୍ୟ ପକା ହେଇଛି, ସେ ଏମିତି ଘୋଲମିଲ ଯାଇଛି, ତା ଭିତରେ ମିଶି ଯାଇଛି ଯେ ଆଉ ସେ ଦୃଶ୍ୟ ହଉନି। ଦୃଶ୍ୟ ହଉନି ବୋଲି ଯଦି ଆମେ କହିକିରି କହିବା ଯେ ଚିନି ଏଠି ପଡିନି, ତାହେଲେ ଏଇଟା ବୋକାମି ହବ। କିଏ ନା କିଏ ଏଠି ପକେଇଛି। ସେମିତି ଏଇ ସୃଷ୍ଟି ଯେତେବେଳେ ହେଇଛି, ଇଏ ସ୍ରଷ୍ଟା ଜଣେ ଅଛନ୍ତି। ଇଏ ସ୍ରଷ୍ଟା ହଉଛନ୍ତି ପରମାତ୍ମା, ଯିଏ ସବୁ ଜାଗାରେ ଅଣୁପରିମାଣରେ ମିଶିକି ରହିଛନ୍ତି। କାରଣ ତାଙ୍କର ଦାୟିତ୍ୱ ହେଲା ଇଏ ରକ୍ଷଣାବେକ୍ଷଣ ସେ କରୁଛନ୍ତି। ଯିଏ ସୃଜନ କରିଛନ୍ତି ସେ ତାକୁ ବଞ୍ଚେଇକି ରଖିବେ। ତେଣୁ ସେ ବାହାରକୁ ଚାଲିଯିବେ କେମିତି? ତାଙ୍କର ପ୍ରିୟ ସୃଷ୍ଟିର ଅଣୁପରିମାଣରେ ସେ ଘୋଲମିଲକି ରହିବେ, ଓତପ୍ରୋତ ହେଇକି ରହିବେ, ସବୁବେଳେ ରହିବେ। ଆମେ ଜାଣିପାରୁନୁ, ଆମେ ଭାବୁଛୁ ପରମାତ୍ମା ଏଠି ନାହାନ୍ତି, ଭଗବାନ ଏଠି ନାହାନ୍ତି। ଅବିଶ୍ୱାସର ବାତାବରଣ ଭିତରକୁ ଚାଲିଗଲୁଣି ଆମେ। ଆଉ ସମସ୍ତେ ସମସ୍ତଙ୍କୁ ଘୃଣା କରିବା ଲାଗିଲେଣି। ଈର୍ଷା, ମତାକାଂକ୍ଷା, ଏଗୁଡା ସବୁ ଘୃଣାର ବାତାବରଣ ତିଆରି କରୁଛି। ପ୍ରତିସ୍ପର୍ଦ୍ଧା, କମ୍ପିଟିସନ, ମୁଁ ତାଠୁ ଉପରକୁ ଯିବି, ସେ କାହିଁକି ଚାଲିଗଲା ଏତେ ଉପରକୁ, ଏଇଟା ଘୃଣାର ବାତାବରଣ, ଦ୍ୱେଷର ବାତାବରଣ, ଶତ୍ରୁତାର ବାତାବରଣ, ବିରୋଧୀ ବାତାବରଣ ସୃଷ୍ଟି କରୁଛି। ପ୍ରକୃତରେ ଆମେ କେହି ଅଲଗା ନୁହଁ। ଯେମିତି ସୂର୍ଯ୍ୟ ଗୋଟିଏ, ପାଣିର 100ଟି ଘଡା ରୁହା ହେଇଛି, ଅଗଣାରେ ଥୁଆ ହେଇଛି, ସବୁ ଘଡାରେ, ସବୁ ଟିଣରେ ସୂର୍ଯ୍ୟଙ୍କର ପ୍ରତିଫଳନ ଆମେ ପାଇବା। ଯିଏ ଆକାଶକୁ ନ ନେଇକରି ଘଡାରେ ସୂର୍ଯ୍ୟଙ୍କୁ ଦେଖିବ, ତାପରେ କହିବ 100ଟି ସୂର୍ଯ୍ୟ ମୁଁ ଦେଖିଲି, ସେଟା ବୋକାମି ହବ। ତାକୁ ଖାଲି ଗୋଟିଏ କଥା କହିବା, ତ ଦୃଷ୍ଟିଟାକୁ ଟିକେ ଉପରକୁ ଉଠେଇ ଦେ, ଦେଖ କଣ ହେଇଛି। ଟିକେ ଦୃଷ୍ଟି ଉପରକୁ ଉଠେଇ ଦେଲା, ଦେଖିଲା ଆରେ ସୂର୍ଯ୍ୟ ତ ଗୋଟିଏ ଆକାଶରେ, ମୁଁ 100ଟା ଦେଖିଲି। ତାପରେ ସେ ବୁଝିଯିବ ଯେ ନାଇଁ, ଏଇଟା କେବଳ ପ୍ରତିଫଳନ, ରିଫ୍ଲେକ୍ସନ। ଗୋଟିଏ ସୂର୍ଯ୍ୟ ଯେତେ ଘଡାରେ ଆମେ ପାଣି ରଖିବା, ସବୁଠି ତାଙ୍କର ଛବି ଆମେ ଦେଖିପାରିବା। ସେଇଭଳିଆ ଶରୀର ଆମର ଭିନ୍ନ ଭିନ୍ନ ହେଇଯାଇଛି, ବିବିଧତା ଅଛି ପ୍ରାଣୀ ମାତ୍ରରେ, କିନ୍ତୁ ପରମାତ୍ମାଙ୍କର ପ୍ରତିବିମ୍ବ ତାଙ୍କଠି ଅଛି ନା ନାଇଁ? ଅବ୍ୟକ୍ତ ରୂପରେ ଅଛି, ବ୍ୟକ୍ତ ଦେଖାଯାଉନି ଆମକୁ, ପ୍ରତିବିମ୍ବ ଅଛି। ଯଦି ଏକଥା ଜାଣିଲା ପରେ ବି ଆମେ ଦୁରାପ କରିବା, ଛଳ କରିବା, କପଟ କରିବା ଅନ୍ୟମାନଙ୍କ ସହିତ, ତାହେଲେ ପରମାତ୍ମାଙ୍କୁ ଦୋଷୀ ଆମେ କରିଦେଲେ, ପରମାତ୍ମାଙ୍କୁ ଗୋଟେ ଦୋଷ ଲାଗିଗଲା। କାହା ପ୍ରତି ବୈର ଭାବ ଯଦି ରଖିବା, ଶତ୍ରୁ ଭାବ ଯଦି ରଖିବା, ତାହେଲେ ପରମାତ୍ମାଙ୍କୁ ଅପମାନ କଲା ଭଳି, ପରମାତ୍ମାଙ୍କ ବିରୁଦ୍ଧରେ ବିଦ୍ରୋହ କଲା ଭଳି କଥାଟି ହବ। କାରଣ ଏମିତି ନାହିଁ ଯେ ବ୍ୟକ୍ତିକି ଆମେ ଘୃଣା କରିବା କିନ୍ତୁ ବ୍ୟକ୍ତି ଭିତରେ ମିଶିକି ଥିବା ପରମାତ୍ମାଙ୍କୁ ଭଲ ପାଇବା, ଏଇଟା ହେଇପାରିବନି। ଏ ସରଳ ସୂତ୍ର, ଏ ସରଳ ସୂତ୍ର। ଚିନି ପାଣି ଭିତରେ ଚିନି ମିଶି ଯାଇଛି, ସାଧାରଣ ତରିକାରେ ଆମେ ପିଇବା ମିଠା ଲାଗିବ, କିନ୍ତୁ ଚିନିକୁ ସେଟା ଅଲଗା କରିପାରିବାନି ପାଣିରୁ। ପରମାତ୍ମା ମିଶିକି ଅଛନ୍ତି ମଣିଷ ପାଖରେ, ଆତ୍ମତତ୍ତ୍ୱ ଅବ୍ୟକ୍ତ ଅଛନ୍ତି, ଦେଖାଯାଉନାହାନ୍ତି। ଯାହାକୁ ବି ଆମେ ଦୋଷ ଦବା, ଆମେ କହିବା ମୁଁ ବ୍ୟକ୍ତିକି ଦୋଷ ଦେଲି, ବ୍ୟକ୍ତି ଭିତରେ ଥିବା ପରମାତ୍ମାକୁ ଦୋଷ ଦଉନି, ଏମିତି ହେଇପାରିବନି। ତେଣୁ ଯାହାକୁ ବି ଆମେ ଦୋଷ ଦବା, ଯାହାକୁ ବି ଆମେ ଘୃଣା କରିବା, ବିରୋଧ କରିବା, ପରମାତ୍ମାଙ୍କୁ ବିଦ୍ରୋହ କଲା ଭଳି ହବ, କଥାଟା ହବ। ତେଣୁ ଆମେ ଏଇ ଭାବନାକୁ ମନରୁ ବାହାର କରିଦବା, ସଦୈବ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ରିସେଣ୍ଟମେଣ୍ଟ, ବିଦ୍ରୋହ ଯୋଉ ଆମେ କରୁଛେ, ୟା ପ୍ରତି ମୋର ଭଲ ଭାବ ନାହିଁ, ତା ସହିତ ମୁଁ କଥା ହେବିନି, ମନମୁତାବ ଯୋଉ ରହୁଛି ଆମର, ଏଇଟା ଭୁଲ କଥା। ଏମିତି କଥା ମନରୁ ବାହାର କରିଦେବା ଉଚିତ। ତୁରନ୍ତ ତୁରନ୍ତ ଏ ପ୍ରକାର କଥା ଆସୁଥିଲେ ମନରୁ ବାହାର କରିଦେବା ଉଚିତ। ଏବଂ ତା ପାଇଁ ଏଇଟା ହଉଛି ମେଡିସିନ ଯେ ପରମାତ୍ମା ସବୁଠି ଅଛନ୍ତି, ମୋ ପାଖରେ ଅଛନ୍ତି, ତା ପାଖରେ ବି ଅଛନ୍ତି। ଯାହାକୁ ମୁଁ ଘୃଣା କରୁଛି, ଯାହା ପ୍ରତି ମୋର ଭଲ ମନୋଭାବ ନାହିଁ, ତା ଭିତରେ ପରମାତ୍ମା ଅଛନ୍ତି। ଅତଏବ ତାକୁ ଯେତେବେଳେ ମୁଁ ଆଘାତ ଦେବି, ଘୃଣା କରିବି, ପରମାତ୍ମାଙ୍କୁ ବି ଘୃଣା କରିବି। ତା ଭିତରେ ପରମାତ୍ମା ନଥିଲେ ସେ ମରିଯାଇଥିବ, ବଞ୍ଚି ନଥିବ। ବଞ୍ଚିଛି ମାନେ ପରମାତ୍ମା ଅଛନ୍ତି ତା ଭିତରେ। ତେଣୁ ସମସ୍ତଙ୍କର ମଙ୍ଗଳ ଭାବିବା ମୋର କର୍ତ୍ତବ୍ୟ। ସଦ୍ଭାବ, ଏଇଟା କୁହନ୍ତି ସଦ୍ଭାବ। ସାରା ବାତାବରଣରେ ସଦ୍ଭାବକୁ ଯଦି ଆମେ ସ୍ପ୍ରେଡ କରିଦବା, ବିଛାଡି ହେଇକି ଚାରିଆଡେ ଦେଇଦବା, ତାହେଲେ ଆମ ହୃଦୟରେ ପବିତ୍ରତା, ଶାନ୍ତି, ମୈତ୍ରୀ ବିସ୍ତୃତ ହବ, ଭଲ ଲାଗିବ, ଶତ୍ରୁ କେହି ରହିବେନି, ମନ ଚିନ୍ତିତ ରହିବନି, ଶାନ୍ତି ଆସିବ। ସେଟା ହେଲା ଶାନ୍ତି, ପବିତ୍ରତା ଆସିଲା। କୌଣସି ଅପବିତ୍ର କାମ ଆମେ କରୁନେ, ଦୁରା, ଛଳ, କପଟ, ଘୃଣା, ତେଣୁ ପବିତ୍ର ଆମେ ହେଇଗଲେ। ମୈତ୍ରୀ, ମିତ୍ରତା, ବନ୍ଧୁତାପୂର୍ଣ୍ଣ ବାତାବରଣ। ଯେହେତୁ ଆମେ କାହାର ଅମଙ୍ଗଳ ଚିନ୍ତା କରୁନେ, ସମସ୍ତେ ଆମର ମୈତ୍ରୀ ଭାବ ଆମ ସହିତ ରହିବେ, ମିତ୍ର ହେଇଗଲେ। ଏଇ ପ୍ରକାର ମଙ୍ଗଳ କର୍ମ ଯଦି ଆମେ କରିବା, ତାର ସେ ଲୋକର କେବେ ବି ଦୁର୍ଗତି ହବ ନାହିଁ। ଚିରକାଳ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ ଦିନ ସେ ରହିବ ଧରତୀରେ, ସେ ସୁଖକୁ ଉପଭୋଗ କରିବ। ଏଇଟା ହଉଛି ସୂତ୍ର। ତେଣୁ ସବୁଠୁ ବଡ କଥା ହଉଛି ଆମେ ଏକଥା ମନେ ରଖିବା ଏବଂ ରିସେଣ୍ଟମେଣ୍ଟ ବା ଅନ୍ୟମାନଙ୍କୁ ଯୋଉ ପ୍ରତି ଯୋଉ ଆମ ଦୋଷାରୋପ ରଖିବାର ଆମେ ବିଧାନ ତିଆରି କରିଦେଇଛୁ, ବିଦ୍ରୋହ ଅନ୍ୟମାନଙ୍କ ପ୍ରତି, ପରଦୋଷ ଦର୍ଶନ କରିବା, ଘୃଣା କରିବା, ଦ୍ୱେଷ କରିବା, ପ୍ରତିଶୋଧର ଭାବନା ବଢଉଛେ ଆମେ, ଏଇଟା ଆମ ଫେରିକିରି ଆମ ନିଜ ପାଖକୁ ଚାଲି ଆସୁଛି। ମଇଳା ପାଖରେ ଆମେ ଯାଉଛେ, ଯଦି ମଇଳାକୁ ଟେକା ଗୋଟେ ଫୋପାଡ଼ି ଦବା, ଅଟୋମେଟିକାଲି କିଛି ମଇଳା ସେଠୁ ଛିଡିକି ଆସିକି ଆମ ପାଖରେ, ଆମ ଗୋଡରେ ହଉ, ପାଦରେ ହଉ, କପଡାରେ ହଉ ପଡିଯିବ। ବିନ୍ଦୁଏ ହଉ, ଦି ଠୋପାଏ ହଉ, ପଡିବ, ନିଶ୍ଚୟ ନିଶ୍ଚୟ ପଡିବ। ମଇଳାକୁ ଯିଏ ଘାଣ୍ଟିବ ସେ ମଇଳା ସେ ସମ୍ପର୍କରେ ଆସିଗଲା। ଆଉ କଣ? ଅନ୍ୟର ଦୋଷକୁ ଯିଏ ଦେଖିବ, ଅର୍ଥାତ୍ ସେ ମଇଳାକୁ ଘାଣ୍ଟିବା ପାଇଁ ଭଲ ପାଇଲା, ଅନେକ ଗୋଟେ ଦୋଷକୁ ତା ଆଡକୁ ଆଣିଲା, ଯୋଡିଲା। ସିଏ ତା ପାଖରେ ଯଦି ତିନିଟା ଦୋଷ ଥିଲା, ଅନ୍ୟର ଦୋଷକୁ ବଖାଣିଲା ମାତ୍ରେ ସେ ଦୋଷ ସଂଖ୍ୟା ନିଜର ବଢିଗଲା, ଚାରିଟା ହେଇଗଲା, ଛଅଟା ହେଇଗଲା। ଦିନକୁ ଯଦି ପାଞ୍ଚଟା ଲୋକ ବିରୁଦ୍ଧରେ ଆମେ କଥା ହବା, ପାଞ୍ଚଟା ଖରାପ କଥା ଆମ ସହିତ ଆଡ ହେଇଗଲା, ଯୋଡି ହେଇଗଲା। ଏ କଥାକୁ ଭୁଲିଗଲେ ହବନି। ଖାଲି କହିଲେ ହବନି ଯେ ମୁଁ ପାରୁନି, ମୁଁ ଚେଷ୍ଟା କରୁଛି, ଅନ୍ୟମାନଙ୍କୁ ଘୃଣା କରୁଛି। ଏଇ ଭାବନାକୁ ନିଅ, ବସିକିରି 10 ମିନିଟ ଚିନ୍ତା କର ଯେ ମୁଁ ଯେତେ ଲୋକଙ୍କ ବିରୁଦ୍ଧରେ ଗପିବି, ସେତିକି ବିରୋଧୀ ତତ୍ତ୍ୱ, ସେତିକି ଅନିଷ୍ଟକାରୀ ତତ୍ତ୍ୱ, ହାନିକାରକ ତତ୍ତ୍ୱ, ଖରାପ ତତ୍ତ୍ୱ, ମଇଳା ତତ୍ତ୍ୱ ମୋର ଦେହରେ ଯୋଡିବ। ଅପର ପକ୍ଷରେ ଯଦି ତାର ଭଲ କଥା, ଭଲ ଦିଗଟିକୁ ମୁଁ ଦେଖିବି, ତମ ପାଖରେ, ସମସ୍ତଙ୍କ ପାଖରେ ଭଲ ଅଛି, କିଛି ନା କିଛି ଭଲ ଅଛି, ତାହେଲେ କଣ ହବ? ମୋର ଯେତିକି ଭଲ ଥିଲା ତା ସଂଖ୍ୟା ବଢି ବଢି ଚାଲିଲା। କୋଉଟା ଭଲ ହେଲା ଦେଖ। ଏହା ଫଳରେ କଣ ହବ? ପବିତ୍ର ହବ ବ୍ୟକ୍ତି, ଶାନ୍ତିରେ ରହିବ, ମିତ୍ରତା ବଢିବ, ବନ୍ଧୁତା ବଢିବ, ଦୁର୍ଗତି ବଢିବନି, ସଦ୍ଗତି ଆଡକୁ ସେ ଯିବ, ସମାଜ ଭିତରେ ଭାଇଚାରା ବଢିବ। ସବୁବେଳେ ଖାଲି ମନେ ରଖିବା ଯେ ମୁଁ କାହାକୁ ଘୃଣା କରିବି। ଯୋଉ ପ୍ରାଣୀକୁ ମୁଁ ଘୃଣା କରିବି, ସେ ପ୍ରାଣୀ ମାତ୍ର ଭିତରେ ଅଛନ୍ତି ପରମାତ୍ମା ଅଛନ୍ତି। ଆଉ ତାଙ୍କୁ ବାଧା ନ ଦେଇକି, ଆଘାତ ନ ଦେଇକି ମୁଁ ଜଣେ ବ୍ୟକ୍ତି କି ଘୃଣା କରିପାରିବିନି, ଆଘାତ ଦେଇପାରିବିନି। ଯଦି ତାହା ସମ୍ଭବ ହୁଅନ୍ତା ଆମେ କରିପାରିବା, କିନ୍ତୁ ସେଟା ସମ୍ଭବ ନୁହଁ। ଯାହାକୁ ବି ଆମେ ଆଘାତ ଦବା, ତା ଭିତରେ ଥିବା ପରମାତ୍ମାଙ୍କୁ ଆଘାତ ଦବା ସହିତ ସମାନ ହେଇଯିବ। ତେଣୁ ଆମେ ଗୁଣଗ୍ରାହକ ହବା, ପରଦୋଷ ଦର୍ଶନ କରିବା ନାହିଁ, ପ୍ରତିଶୋଧର ଭାବନାକୁ ଛାଡ଼ିଦବା। ସମାପ୍ତି।